ଭୋଟ କାହିଁ ତମକୁ ଦବୁ? କାହିଁକି ଦବୁ? କାହିଁକି ଆମକୁ ତମେ କ'ଣ ଦେଖୁଛ?
ବିଧାୟକ ଭୋଟ ନେବେ ବୋଲି ତେଲ ମାରୁଛନ୍ତି। ସେଣ୍ଟର ଦବ ଜିନିଷ ଇଏ କରିବ ନା।
ଯେବେଠୁ ଆମର ବିଜେଡି ସରକାର ଆସିଲା, ସେ କୋଲ୍ଡ ଷ୍ଟୋରେଜକୁ ବନ୍ଦ କରିଦେଲା ପ୍ରଥମ।
ଦୁଇ ଦୁଇ ଥର ନିର୍ବାଚନରେ ଜିତିଲା ପରେ ମଧ୍ୟ ଆପଣ ଏଇ ଜନସାଧାରଣଙ୍କୁ ପଚାରନ୍ତୁ, ସେମାନେ ବିଧାୟକ ମୁହଁ କେବେ ଦେଖିନାହାନ୍ତି।
କହିଲା ବେଳକୁ କ୍ରୋଧ ଲାଗୁଛି। ମୁଁ କିଛି ବହୁତ କିଛି କରିଛି ଏ ଏରିଆରେ, କିନ୍ତୁ ମୋତେ ଏକା ଭତ୍ତା ଗୁଡ଼ା ସାଧାରଣ ମିଳୁନାହିଁ।
ଆମ ତ ଘର ଦୁଆର ନାହିଁ, କିଛି ନାହିଁ। ଅଷାଢ଼ ମାସରେ ଆମେ ପାଣି କାଦୁଅରେ ଶୋଉଛୁ, ଆଉ ତାଙ୍କୁ କାହିଁ ଭୋଟ ଦେବୁ?
ବର୍ତ୍ତମାନ ଦିନର ତାପମାତ୍ରା ଯେତେ ବଢ଼ୁଛି, ରାଜ୍ୟରେ ରାଜନୈତିକ ତାପମାତ୍ରା ମଧ୍ୟ ସେତେ ବଢ଼ିବାରେ ଲାଗୁଛି। କାରଣ ନିର୍ବାଚନ ବିଗୁଲ ବାଜି ସାରିଛି ଏବଂ ସବୁଠି ବର୍ତ୍ତମାନ ନିର୍ବାଚନର ମାହୋଲ। ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ମହାପର୍ବ ନିର୍ବାଚନ। ଭୋଟ ଦେବାକୁ ଜନତା ପ୍ରସ୍ତୁତ, ଆଉ ଭୋଟ ମାଗିବାକୁ ନେତାମାନେ ବି ପ୍ରସ୍ତୁତ। ଆଉ ଆମେ ଆଜି ଆସି ପହଞ୍ଚିଛୁ ସଦର କଟକ ନିର୍ବାଚନ ମଣ୍ଡଳୀରେ, ଯେଉଁଠି ଲୋକଙ୍କ ମୁଡ୍ ଜାଣିବା, ଲୋକଙ୍କ ସମସ୍ୟା ପଚାରିବା ଏବଂ ଲୋକଙ୍କର କ'ଣ ସବୁ ସୁବିଧା ହୋଇଛି ସରକାରୀ ଯୋଜନାକୁ ନେଇ, ବିଭିନ୍ନ ପ୍ରକାର ନୀତି ନିୟମକୁ ନେଇ, ସେସବୁ ବିଷୟରେ ଆଲୋଚନା କରିବା। ଆମେ ଆସି ପହଞ୍ଚିଛୁ ସଦର କଟକ ନିର୍ବାଚନ ମଣ୍ଡଳୀରେ, ଯେଉଁଠି ଲୋକଙ୍କ ମୁଡ୍ ଜାଣିବା। ଆଉ ବର୍ତ୍ତମାନ ମଉସା, ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ବିଶ୍ୱରଞ୍ଜନ ଜେନା।
ଆଉ କ'ଣ ସବୁ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଆପଣ ସବୁ କ'ଣ ସୁବିଧା ପାଇଛନ୍ତି, ଆଉ ଏ ଅଞ୍ଚଳରେ ଅସୁବିଧା କ'ଣ, ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ଆଜ୍ଞା ଇଏ ହେଲା କି ଆମର 42 ମୌଜା ଗୋଟେ ବଡ଼ 5ଟା 6ଟା ପଞ୍ଚାୟତକୁ ନେଇ 42 ମୌଜା। କିନ୍ତୁ ବଡ଼ ଦୁଃଖର ବିଷୟ କଥା କି ଆମର ଗୋଟିଏ କୋଲ୍ଡ ଷ୍ଟୋର ଥିଲା ବେଣ୍ଟକାରରେ। ଆଳୁ ରଖିବା ପାଇଁ ଲୋକମାନେ ବର୍ତ୍ତମାନ ବହୁ ହନ୍ତସନ୍ତରେ ଜଗତପୁର ଯାଉଛନ୍ତି, 40 କିଲୋମିଟର। ସେଠୁ ଗାଡ଼ି ଭଡ଼ା ଅଧିକା ହେଉଛି। ଆମର 25-30 ବର୍ଷ ହେଲାଣି କୋଲ୍ଡ ଷ୍ଟୋରଟା ବନ୍ଦ ପଡ଼ିଛି। ଆମେ ଚାହୁଁଛୁ ଚାଷୀମାନେ ଉପକୃତ ହେଲେ ଦେଶ ଉପକୃତ ହେବ, କିନ୍ତୁ
ଚାଷୀମାନଙ୍କର ସମସ୍ୟା ଏଠି ବଡ଼।
ଚାଷୀମାନ ଇଏ ଚାଷୀର କ୍ଷେତ୍ର, ଚାଷୀ ଉପକାର, ଚାଷୀ ଯୋଗୁଁ ଏମାନେ ବଞ୍ଚିଛନ୍ତି। କିନ୍ତୁ ଆମର ଗୋଟିଏ କୋଲ୍ଡ ଷ୍ଟୋର 25 ବର୍ଷ ହେଲା ବନ୍ଦ ପଡ଼ିଛି, କିଛି ହେଇପାରୁନାହିଁ, ତାର କିଛି ହେଇପାରୁନାହିଁ। ବର୍ତ୍ତମାନ ଏ ଗଡ଼ା ନଈର ଗଡ଼ା ହେବାର ଥିଲା, ବିଧାୟକ ମହୋଦୟ କହିକି ଯାଇଥିଲେ ଗଡ଼ା ହେବ, କିନ୍ତୁ ହେଇପାରିଲାନି। ଲୋକମାନେ ଯେଉଁ ଅସୁବିଧା ହେଉଛନ୍ତି ତାହା କହିଲେ ନ ସରେ। କିନ୍ତୁ ମୁଁ ଚାହୁଁଛି, ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମର ଏ ଚାଷ ବହୁଳ ଅଞ୍ଚଳ, ଆମର କୋଲ୍ଡ ଷ୍ଟୋରଟା କେମିତି ଚାଲୁ ହେଉ।
ବର୍ତ୍ତମାନ ତ ଆପଣ ଦେଖୁଛନ୍ତି 2024 ନିର୍ବାଚନ, 2019 ବି ଯାଇଛି, 2014 ବି ଯାଇଛି। ବିଧାୟକ ଆପଣ ଦୁଇ ଦୁଇ ଥର, ଯିଏ ବର୍ତ୍ତମାନ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଅଛନ୍ତି ସେ ଦୁଇ ଦୁଇ ଥର ରହିଲେଣି, ଆପଣଙ୍କ ଅଞ୍ଚଳକୁ ଆସିଥିବେ। ଆପଣ ଏ ସମ୍ପର୍କରେ ଆପଣ ସେ ଅଭିଯୋଗ କରିଛନ୍ତି ନା କରିନାହାନ୍ତି?
ଆମେ ବିଧାୟକ ମହୋଦୟଙ୍କୁ ଏଇ ଆମର ଜଣେ ସାହିରେ ଜଣେ ବଳରାମ ଜେନା ମରିଗଲେ, ତାଙ୍କର ପଞ୍ଜାବରେ ଥିଲେ, ତାଙ୍କର ରାସନ କାର୍ଡ଼ ବନିପାରିଲାନି, ତାଙ୍କର 2ଟା କିଡ଼ନୀ ଫେଲୁଅର୍ ଥିଲା। ଆମେ 9 ମାସ ତଳେ ବିଧାୟକ ଏଇ ଆମ ବରାଳ ଗ୍ରାମକୁ ଆସିଥିଲେ, ଆମେ ଦୁଃଖ ଜଣାଇଲୁ, ଏ ଲୋକ ଏଇ ପରିସ୍ଥିତିରେ ଅଛି, ଆର 2ଟା କିଡ଼ନୀ ଫେଲୁଅର୍, ଆର ରାସନ କାର୍ଡ଼ ନଥିବାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନିପାରୁନି, ଆପଣ ନା 5 ମିନିଟ୍ରେ ବନିବେ। ଶେଷ ବେଳକୁ ଲୋକଟି ମୃତ୍ୟୁବରଣ କଲା, ତାର ରାସନ କାର୍ଡ଼ ବନିପାରିଲାନି, ଏବେ ବି ରାସନ କାର୍ଡ଼ରୁ ସେ ବଞ୍ଚିତ।
କିନ୍ତୁ ସରକାର କହୁଛନ୍ତି ଯେ ଆମେ ଲୋକଙ୍କୁ ମାଗଣା ରାସନ ହେଉ କି ଯେକୌଣସି ଜିନିଷ ହେଉ, ଆମେ ସବୁ ମାନେ ଓଡ଼ିଶାରେ ସବୁ କ୍ଷେତ୍ରରେ ଆମେ ଦେଉଛୁ, ବା ପକ୍କା ଘର ହେଉ, ମୁଣ୍ଡରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର, ସରକାରଙ୍କ ବଡ଼ ପ୍ରଚାର। କିନ୍ତୁ ଆପଣଙ୍କ ଅଞ୍ଚଳରେ ଆପଣ ଅଭିଯୋଗ କରୁଛନ୍ତି ଯେ ଆମକୁ ରାସନ କାର୍ଡ଼ ମିଳୁନି।
ଆପଣ ଦେଖୁଛନ୍ତି ସରକାର କହୁଛନ୍ତି ଯେ ପକ୍କା ଘର, ଆମ ମୁଣ୍ଡ ଉପରେ ପକ୍କା ଘର ଅଛନ୍ତି। ଏବେ ମୁଁ ଆପଣଙ୍କୁ ଦେଖେଇବି ସାମ୍ନାରେ ଏଇ ଘର ଦେଖନ୍ତୁ, ଏଇଠି ଦେଖନ୍ତୁ ଘର, ଏଇଠି ଦେଖନ୍ତୁ ଘର। ଆମେ ତ ଏଇଟା ତିଆରି କରିଦେଇନୁ, ଆମେ ଦେଖିବା। ତ ପ୍ରଥମ କଥା ହେଉଛି, ଯେମିତି ଭାଇ କହିଲେ, ଆମର କୃଷି ଉପରେ ନିର୍ଭର କରି ଆମ 42 ମୌଜା ଚଳୁଛି। ଆଗରୁ 40 ବର୍ଷ ହେଲା ଆମର କି 50 ବର୍ଷ ହେଲା ଆମ ବୋଧେ ଛୁଆବେଳୁ ମୁଁ ଦେଖୁଛି କି ଆମର କୋଲ୍ଡ ଷ୍ଟୋର୍ ଥିଲା। କିନ୍ତୁ ଯେବେଠୁ ଆମର ବିଜେଡ଼ି ସରକାର ଆସିଲା, ସେ କୋଲ୍ଡ ଷ୍ଟୋର୍କୁ ବନ୍ଦ କରିଦେଲା ପ୍ରଥମ। କାହିଁକି? କେବଳ ଏଇ ଭୋଟ, କେବଳ ରାଜନୀତି, ରାଜନୀତି ପୁରେଇକି ସେଟା ବନ୍ଦ କରିଦେଲେ, ଆଜି ପର୍ଯ୍ୟନ୍ତ ଚଲେଇ ପାରିଲେ ନାହିଁ। ଦ୍ୱିତୀୟ କଥା, ଆମର ବିଧାୟକ ମୁଁ ତ ଦେଖିନି ବୋଧେ, ବିଧାୟକଙ୍କୁ ଦେଖିନି କେବେ ଆମ 42 ମୌଜା ଭିତରେ, ମୁଁ କେବେ ଦେଖିନି କେଉଁଠି।
ମାନେ ଆପଣଙ୍କର ବିଧାୟକ ଦୁଇ ଦୁଇ ଥର ଏ ଅଞ୍ଚଳରେ ରହିଛନ୍ତି, କିନ୍ତୁ ଆପଣ ଦେଖିନାହାନ୍ତି?
ତା ପୂର୍ବରୁ ବି ତାଙ୍କ ବୋଧେ ବାପା ତାଙ୍କ ବାପା ଥିଲେ।
ତାଙ୍କ ବାପା ଥିଲେ।
ଆଉ ବିଧାୟକ କ'ଣ କରିଛନ୍ତି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲି ନାହିଁ। ଚାଲନ୍ତୁ ମୁଁ ଦେଖେଇବି, ଦୁଇ ଦୁଇ ଜାଗାରେ ଫଳକ ଲେଖା ସରିଛି ବୋଧେ 2 ବର୍ଷ ପୂର୍ବରୁ ଫଳକ ଲେଖା ସରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହୋଇପାରିଲାନି, ରୋଡ଼ କାମ। ଏପଟେ ଚାଲନ୍ତୁ, ମୁଁ ଆଗକୁ ଦେଖେଇବି। ଏଇ ଆମର 1 ନମ୍ବର ୱାର୍ଡ଼ରେ ଏମିତି ରୋଡ଼ ଅଛି ଯାହାଫଳରେ କି ଆପଣ ଯିବେ, ଏ କାର୍ ତ ଯିବନି, ଯଦି ଗୋଟେ ବାଇକ୍ ଯିବ ସେ ବୋଧେ ତିନିଥର ପଡ଼ିବ ସେଠି। ପିଲାଙ୍କର ଯେଉଁ ଯିବା ଆସିବା ଅଛି, ଛୋଟ ପିଲା ଯାଉଛନ୍ତି ସ୍କୁଲକୁ, ଯିବା ଆସିବା କରୁଛନ୍ତି ସେପଟରେ, ସେ ସାଇକେଲରୁ ଓହ୍ଲେଇକି ଚାଲି ଚାଲି ଯାଉଛନ୍ତି କିଛି ବାଟ, ବୁଝିଲେ କି? ଯିଏକି ମାନେ ଆମେ କଟକର ବହୁତ ପାଖାପାଖି ଅଛୁ, ଆମେ ମାନେ କଟକ ସହରର ବହୁତ ପାଖାପାଖି ଅଛୁ। ଯଦି ଏଠି ଏମିତିଆ ସବୁ ରହିଛି, ଆମ ବିଜୁ ଜନତା ଦଳର ଏମିତି ସବୁ ଏରିଆ ରହିଛି, ତ ଆଗ ଏରିଆ କେଉଁଠି କ'ଣ ଥିବ ମୁଁ ସେ କଥା କହିପାରିବିନି।
ଆଉ କିଛି ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା ନା?
ସନାତନ ବେଉରା।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ନିର୍ବାଚନର ମାହୋଲ, ଓଡ଼ିଶାରେ ହଉ କି ଭାରତ ବର୍ଷର ସବୁଠି, ନେତା ଆପଣଙ୍କ ପାଖକୁ ଆସିବେ, ଭୋଟ ମାଗିବେ। ଆପଣଙ୍କର ସମୟ ବର୍ତ୍ତମାନ, ଆପଣଙ୍କର ଜବାବ ଦାହିର। ଆପଣଙ୍କର କ'ଣ ସବୁ ସୁବିଧା ଆପଣ ପାଇଛନ୍ତି ନା ପାଇନାହାନ୍ତି, କି କ'ଣ ଆପଣଙ୍କର ଇଏରେ ଡେଭଲପମେଣ୍ଟ ହେଇଛି ନା ହେଇନି?
ଆଜ୍ଞା, ଗୋଟାଏ ଜିନିଷ ହେଉଛି, 5 ବର୍ଷ ପରେ ତ ନିର୍ବାଚନ ଆସୁଛି, କିନ୍ତୁ ପ୍ରକୃତ ଜିରୋ ଲେବୁଲରେ କାମ ହେଉନାହିଁ। ଆପଣ ସାଧାରଣ ଜନତାକୁ ପଚାରିବେ, ଇଏ ଗୋଟେ ମୋର ସାଙ୍ଗ ଅଛି, ସିଏ ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ପାଇନାହିଁ। ବହୁତ ଲୋକ ଏମିତି ଅଛନ୍ତି ଯେ କି ଚାଳ ଘରେ, ଝୁମ୍ପୁଡ଼ି ଘରେ ପର୍ଯ୍ୟନ୍ତ ରହୁଛନ୍ତି। ଦୁଇ ଦୁଇ ଥର ନିର୍ବାଚନରେ ଜିତିଲା ପରେ ମଧ୍ୟ ଆପଣ ଏଇ ଜନସାଧାରଣଙ୍କୁ ପଚାରନ୍ତୁ, ସେମାନେ ବିଧାୟକ ମୁହଁ କେବେ ଦେଖିନାହାନ୍ତି। ତେଣୁ ସାଧାରଣ ଲୋକ ଯେଉଁମାନଙ୍କର ନିହାତି ଆବଶ୍ୟକ, ସେମାନେ ଆଜି ପର୍ଯ୍ୟନ୍ତ ଘର ପାଇନାହାନ୍ତି।
ତ ବିଧାୟକ ଏଠି ଦି ଦି ଥର ହେଲେଣି, ତା ପୂର୍ବରୁ ତାଙ୍କ ବାପା ଥିଲେ, ସେ ଅଞ୍ଚଳ ଆସିନାହାନ୍ତି?
ଆପଣ ପଚାରି ବୁଝିପାରନ୍ତି। ଆମେ କହିଦେଲେ ଖାଲି ହେବ ନାହିଁ ଯେ ଆପଣ ସାଧାରଣ ଜନତା ଏଠି ଠିଆ ହେଇଛନ୍ତି, ଆପଣ ପଚାରି ପାରନ୍ତି ଯେ ବିଧାୟକ ଇଏ ମଧ୍ୟ ପୂର୍ବତନ ସରପଞ୍ଚ ଥିଲେ, ଆପଣ ପଚାରି ପାରନ୍ତି। କିନ୍ତୁ ଏଠି ଯଦି ଜିରୋ ଲେବୁଲରେ କାମ କିଛି ହେଉନାହିଁ, କେତେବେଳେ ହାତ ଗଣତି କଣ୍ଟ୍ରାକ୍ଟର ଏମାନଙ୍କ ଦ୍ୱାରା କାମ ଚାଲିଛି, କିନ୍ତୁ ଜିରୋ ଲେବୁଲ ଯେଉଁ ଗରିବ ଲୋକ, ସାଧାରଣ ଲୋକ ଏଠି ଖାଲି ଚାଉଳ ଗଣ୍ଡାଏ ପାଇକିରି ବସୁଛି, କିନ୍ତୁ କିଛି ହେଉନାହିଁ। କିନ୍ତୁ ସେ ଚାଉଳଟା କିଏ ଦେଉଛି, କ'ଣ ଦେଉଛି, ସେ ଲୋକ ବି ଆଜି ପର୍ଯ୍ୟନ୍ତ ଜାଣିନାହିଁ। ସେ କେନ୍ଦ୍ର ସରକାର ଦେଉଛନ୍ତି କି ରାଜ୍ୟ ସରକାର ଦେଉଛନ୍ତି, ଲୋକ ବର୍ତ୍ତମାନ ସେଇ ତ ଅବହେଳିତ, ସେ ଜାଣିନାହିଁ, ଅଜ୍ଞ। କିନ୍ତୁ ସିଏ ଯାହାର ମୌଳିକ ସାଧାରଣ ଗୋଟେ ମୁଣ୍ଡ ଉପରେ ଗୋଟେ ଛାତ, ସାଧାରଣ ଗୋଟେ ଲୋକର ଗରିବ ଘରର ଲକ୍ଷ୍ୟ ମାନେ 10 ବର୍ଷ ଶାସନ, 25 ବର୍ଷ ଶାସନ କ୍ଷେତ୍ରରେ ସାଧାରଣ ଲୋକଙ୍କର ଘର, ସାଧାରଣ ଇନ୍ଦିରା ଆବାସ ଯଦି ଫୁଲଫିଲ୍ ହେଇପାରୁନାହିଁ, ଆଗାମୀ ଭବିଷ୍ୟତରେ କ'ଣ ହେବ? ତେଣୁ ଆମେ ଏଠି ପରିବର୍ତ୍ତନ ଚାହୁଁଛୁ।
ବର୍ତ୍ତମାନ ଆପଣଙ୍କର ସମୟ, ଆପଣ ଯାହା ଚାହିଁବେ ସେୟା ହେବ।
ହଁ, ନିଶ୍ଚୟ, ଓବିୟସଲି। ଆମେ ସମସ୍ତ ଆମେ ଖାଲି ଚାହିଁଲେ ହେବ ନାହିଁ, ଜନସାଧାରଣଙ୍କୁ ଆପଣ ସମସ୍ତଙ୍କୁ ପଚାରି ପାରନ୍ତି। ସମୂହ ବର୍ତ୍ତମାନ ଚାହୁଁଛି ପରିବର୍ତ୍ତନ। ଆପଣ ଦେଖନ୍ତୁ, ଏଠି ଗୋଟେ ଗୋଡ଼ା ତିନି ତିନି ଥର ବିଧାୟକ, ଆମେ ବିଧାୟକ ଯାଇଥିଲୁ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, 2 ବର୍ଷ ପୁରିଲାଣି, ଏ ଗଡ଼ା ଏପର୍ଯ୍ୟନ୍ତ ହେଇପାରିଲାନି। ଏ ଗଡ଼ା କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେବ? ଏ ଗଡ଼ା ସିଲେକ୍ସନ୍ ହେଇଛି, ଇଞ୍ଜିନିୟର ଆସିକି ଫଟୋ ଉଠେଇଛନ୍ତି, ଜେଇ ମଧ୍ୟ ଫଟୋ ଉଠିକି ଯାଇଛନ୍ତି, ବିଡ଼ିଓ ଆସିକି ଏଠି ଥଣ୍ଡା ପିଇକି ଫଟୋ ଉଠିକି ଯାଇଛନ୍ତି, ତାପରେ ବି ଏ ଗଡ଼ା ହେଇପାରିଲା ନାହିଁ। କହିଲେ ଧାନ କଟା ସରୁ, ଆପଣଙ୍କର ବିଲରୁ ମାଟି ଉଠିଲେ ଗଡ଼ା ହେବ। ଧାନ କଟା ସରି ପୁଣି ଧାନ ବୁଣା ହେବାକୁ ବସିଲାଣି। ଇଏ ହେଉଛି କାମ। ତେଣୁ ସାଧାରଣ ଜନତା କହିବେ କ'ଣ ହେଉଛି।
ଦି ଥର ସରପଞ୍ଚ ଅଛନ୍ତି।
ନିଶ୍ଚୟ ଆପଣ ଜାଣିପାରୁଥିବେ ଯେ ଲୋକଙ୍କର ସମସ୍ୟା କ'ଣ, ଏବଂ ନିଜେ କହିଲା ବେଳେ ମଧ୍ୟ ତାଙ୍କ ନିଜର କୋହ ମଧ୍ୟ ନିଜେ ସମ୍ଭାଳି ପାରୁନାହାନ୍ତି। ଯେହେତୁ ଲୋକଙ୍କର ନିଜର ସମସ୍ୟା ଯେହେତୁ ସେମାନେ ଭୋଗୁଛନ୍ତି ଗ୍ରାଉଣ୍ଡରେ, ସେଥିପାଇଁ ସେମାନେ କହିଲା ବେଳେ ମଧ୍ୟ ନିଜର କୋହ ସମ୍ଭାଳି ପାରୁନାହାନ୍ତି। ଏବଂ ଆମ ଗ୍ରାଉଣ୍ଡରେ ଗାଁରେ କିଛି ମହିଳା ମଧ୍ୟ ଅଛନ୍ତି ସେ ଗାଁରେ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମାଉସୀ, ନାଁ କ'ଣ?
ହ୍ୟାଲୋ।
ନାଁ କ'ଣ କୁହନ୍ତୁ?
ରଞ୍ଜୁ ରାଉଳ।
ରଞ୍ଜୁ ରାଉଳ ମାଉସୀ।
ଛଡ଼ାନ୍ତୁ।
ହଁ ମାଉସୀ, ଆମର କହୁଥିଲେ ଯେ ଆଗରୁ ଆମେ ଅନେକ ଥର କହିଛୁ, କିନ୍ତୁ କୌଣସି ସମସ୍ୟାର ସମାଧାନ ହେଇପାରୁନି।
ଦିଅ, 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 ତମେ ଦିଅ, ମୁଁ କ'ଣ କହୁଛି?
ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗାଁରେ ଲୋକ ମୁଁ ପଚାରି ଦଉଛି, ଆପଣ କହିବେ।
ମୁଁ ଶୁଣ, ହଁ, କହିସାରନ୍ତୁ।
ଲୋକ ଆପଣଙ୍କର ଅଭିଯୋଗ କରୁଛନ୍ତି ଯେ କେବଳ ଚାଉଳ ଗଣ୍ଡାଟେ ପାଉଛନ୍ତି, ଆଉ କିଛି ପାଉନାହାନ୍ତି।
ତା ବ୍ୟତୀତ କିଛି ନାହିଁ।
ମୁଁ କହୁଛି ଯେ ଗାଁ ରାସ୍ତା ବ୍ୟବସ୍ଥା ହଉ କି ଆମ ବ୍ୟାଙ୍କ ବ୍ୟବସ୍ଥା ହଉ, ସରକାରଙ୍କ ଯେତେ ଯୋଜନା, ଭତ୍ତା ହଉ, ଆପଣଙ୍କୁ କିଛି ମିଳୁନି?
10 ନାଇଁ, ଶୁଣ, ମୁଁ 10 ବର୍ଷ କୁଳସର୍ଚ ପଞ୍ଚାୟତରେ ୱାର୍ଡ଼ ମେମ୍ବର ରହିଲି 10 ବର୍ଷ। ବିଧାୟକକୁ 5 ଥର କହିଲି ଆମ ଗଡ଼ା କାମ ସାଙ୍କସନ୍ କରିଗଲେ, ଫଳକ 3 ଜାଗା ଲେଖା ହେଇଛି। କିନ୍ତୁ ବିଧାୟକକୁ କହିଲା ବେଳକୁ ବିଧାୟକ କହୁଛନ୍ତି କ'ଣ ନା ଯେଉଁ ସରପଞ୍ଚ କ'ଣ ଯେଉଁ ନାଇଁ, ଏବେ ବନମାଳୀ ସରପଞ୍ଚକୁ କହିବା ପାଇଁ କହିଲା ବେଳକୁ ସିଏ ଶୁଣୁନାହାନ୍ତି। ଏମିତି ଏମିତି ହେଇକିରି ଲୋକ ବି ଘର ପାଇପାରୁନାହାନ୍ତି। ମାନେ ଅବିକା ଇଲେକ୍ସନ୍ ଆସିଲାଣି, ଅଇକିନା ନବୀନ ଭୋଟ ନେବ ବୋଲି, ବିଧାୟକ ଭୋଟ ନେବେ ବୋଲି ତେଲ ମାରୁଛନ୍ତି। ଆଁ ସେଣ୍ଟର ଦବ ଜିନିଷ, ଇଏ କରିବ ନା କ'ଣ ପାଇଁକି ନା କରିବ? ରହିଥା, ମୋଦି ଦବ ସବୁ, ମୋଦି ଦବ ସବୁ ଜିନିଷ, ନବୀନ ନା କରିବ। ଆଁ ଆମେ ସବୁ ଜିନିଷ ବହନ କରୁଛୁ କ'ଣ ନା ନବୀନ ଦଉଛି। ନବୀନ କ'ଣ ଦଉଛି? ନବୀନ ଏଠି କ'ଣ ଦଉଛି? ମୋଦି ଦେଲା କ'ଣ ନବୀନ ଦଉଛି? ଆମଠାରୁ ହରଡ଼ ଡାଲି କିଲୋ 200 ଟଙ୍କା ନେଲା, ରିଫାଇନ୍ ନେଲା 150 ଟଙ୍କା। ଗରିବକୁ ନେଇକି, ଗରିବ ଜିନିଷକୁ ନେଇକି ଆମକୁ ଦଉଛି, ବଡ଼ଲୋକିଆଙ୍କୁ ପଇସା ବାଣ୍ଟୁଛି, ଆମକୁ ଆମଠାରୁ ଭୋଟ ନେଲା, ଆମକୁ ତଣ୍ଟି ଚିପୁଛି। ଏଇଟା କ'ଣ ନ୍ୟାୟ ହେଉଛି? ଭୋଟ ପାଇଁକି ଆସ, ଆମକୁ ଦିଅ, ଆମେ ମୁଣ୍ଡିଆ ପଡ଼ିବୁ, ଭୋଟ ନେବୁ।
ନହେଲେ ତା ଭିତରେ ଗରିବ ଲୋକ ଭିକ ମାଗିକି ଖାଉଛନ୍ତି, ତାଙ୍କୁ ଘର ପକାଇ ଦେଇ ପାରୁନାହାନ୍ତି ବିଧାୟକ। ଏଥର କ'ଣ ଆମେ ଭୋଟ ନେବୁ? ଇଏ
ସରକାରଙ୍କ ପ୍ରଚାର ରହୁଛି ଯେ ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର।
କିଛି କିଛି ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର, କିଛି ତ ନାହିଁ। ବିଧାୟକ ଟୋଟାଲ କିଛି ଦଉନାହାନ୍ତି। 10 ବର୍ଷ ରହିଲେଣି। ଆମ କୂଳ ଚମଦାରେ ତେଲିଆ ମୁଣ୍ଡରେ ତେଲ ବଳା ହେଉଛି, ମାଙ୍ଖୁନା ମୁଣ୍ଡରେ କିଛି ନାହିଁ। ହେଲା ନଈବାତି ତ ଭୂଇଁବାତି ତ କିଛି ନାହିଁ। ଗରିବ ଲୋକମାନେ ଏଇ ଛିଡ଼ା ହେଇଛନ୍ତି ବା ପାଉନାହାନ୍ତି। ଆଙ୍କୁ କହିବାକୁ କେହି ନାହାନ୍ତି, କହିବାକୁ କେହି ନାହାନ୍ତି ବୋଲି ଇଏ ଚାଲିଛନ୍ତି ବାଟେ ବାଟେ। ଇଏ ସ୍ତ୍ରୀ ଲୋକ ହଉଛନ୍ତି ବୋକାମି, ଭୋଟ ଦେଇକି ନବୀନାକୁ ବୋକାମି। ମୋଦିକି ବାଡ଼ାଅ, ଭୋଟ ଦିଅ, ପାଇବ।
ଆପଣ ଯେତେବେଳେ ଏଇ କଥା ମଉସା କହୁଛନ୍ତି, ମାଉସୀ, ଆପଣ ଯେତେବେଳେ ଏଇ କଥା କହୁଛନ୍ତି, ବର୍ତ୍ତମାନ 2024, 2019ରେ ବି ଆପଣଙ୍କର ବିଧାୟକ ଜିତିଛନ୍ତି, 14ରେ ବି ସିଏ ଆସିଥିଲେ, ତା ପୂର୍ବରୁ ତାଙ୍କ ବାପା ବି ଥିଲେ ଆପଣଙ୍କ ଅଞ୍ଚଳରେ।
ତାଙ୍କ ବାପା ବି ଥିଲେ।
ସେତେ ଯେତେବେଳେ ଆପଣ ଗାଁକୁ ସେ ଭୋଟ ଭିକ୍ଷା କରିବାକୁ ଆସନ୍ତି, ସେତେବେଳେ କ'ଣ ଆପଣ ଅଭିଯୋଗ କରନ୍ତିନି?
ଆମେ ବା ଅଭିଯୋଗ କଲେ ଏ ଲୋକ ଆମ କଥା ମାନିବେ ନାହିଁ। ଦେଇଦିଅ, ଦେଇଦିଅ, ନବୀନା ଦଉଛି, ଆମେ ଦେଇଦିଅ, ଆମେ ପାଇଯାଉ। ନବୀନା ବୁଝି ତଥାପି ବୁଝି ନାହାନ୍ତି ଇଏ, ତଥାପି ସ୍ତ୍ରୀ ଲୋକ ବୁଝି ନାହାନ୍ତି। ଆଙ୍କୁ ବୁଝିବାକୁ ସମୟ ମିଳିଲା। ଆଉ ନେଡ଼ିଗୁଡ଼ ଏଥର କଣ କି ପାଇଗଲେ ନା ଆଉ ହେଇପାରିବ ନାହିଁ। କୂଳ ଚମତ୍କାର ଏଇଥରକ ଯାହା କରିବ ସ୍ତ୍ରୀ ଲୋକ ଏଇଥରକ। ନବୀନା ଦେଇଦଉଛି ଟଙ୍କା ବ୍ୟାଙ୍କରୁ, ଆମେ ନେଉଛୁ, ତମକୁ ମାଗଣା ଦେଇଦଉଛି? ତମେ ପଇସା ଥୋଇଲା ଲୋନ୍ ଦଉଛି, ବ୍ୟାଙ୍କ ନଉଛି। କ'ଣ ନା ମିଶନ ଶକ୍ତି ଆମେ ଦରମା ପାଉଛୁ। ତମ ଦରମା କ'ଣ ପାଇଁ ଦେଲା? ତମ ପଇସା ନେଇକି ତମକୁ ଦେଲା, ତମ ପଇସା ନେଇକି ତମକୁ ଦେଇ, ସେ ତମ ମାଗଣା ଦେଇଛି? ଅବିକା ତମ ଘରେ 5000 ଅଣା ଦେଖିବ ଇଲେକ୍ସନରେ ରହିନା ପଇସା ଖାଲି କ'ଣ କହିଲ ବଣ୍ଟା ହବ। ନବୀନା ଏଇନା ବାଣ୍ଟିବ, ନବୀନା ଭୋଟ ନବ, ବାଣ୍ଟିବ।
ତାହେଲେ ଲୋକ କ'ଣ ପଇସା ନେଇ ଭୋଟ ଦଉଛନ୍ତି?
ହଁ, ପଇସା ନେଇକି ଭୋଟ ଦଉଛନ୍ତି ବା ଆମ କୂଳସର୍ଚା ପଞ୍ଚାୟତରେ। ଆମେ କହୁଛୁ, କିଏ ନ କହିବ, ଡାଇରେକ୍ଟ ମୁଁ କହିବି, ମୁଁ କହିବି ଡାଇରେକ୍ଟ।
ପୂର୍ବତନ ମହିଳା ସରପଞ୍ଚ ମଧ୍ୟ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ନିଶ୍ଚୟ ମାଉସୀ, ନିଶ୍ଚୟ ପୂର୍ବତନ ମହିଳା ସରପଞ୍ଚ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିବା।
ଆମ 4 ନମ୍ବର ୱାର୍ଡ ମେମ୍ବର କହିଦିଅନ୍ତୁ, 4 ନମ୍ବର ୱାର୍ଡ ମେମ୍ବର।
ମ୍ୟାଡ଼ାମ, ଆପଣଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ ଯେ ଏ ଗାଁରେ ଆପଣଙ୍କର ଯିଏ ବିଧାୟକ ଅଛନ୍ତି, ଦୁଇ ଦୁଇ ଥର ବିଧାୟକ, ତା ପୂର୍ବରୁ ତାଙ୍କ ବାପା ଥିଲେ। ଲୋକମାନେ ଅଭିଯୋଗ କରୁଛନ୍ତି ଯେ ସେ କେତେବେଳେ ଆସନ୍ତିନି କି ଆମେ ତାଙ୍କୁ ଏପର୍ଯ୍ୟନ୍ତ ଦେଖିନୁ, ଆପଣଙ୍କର ଗାଁରେ ବହୁତ ସମସ୍ୟା ବୋଲି କହୁଛନ୍ତି।
ବିଧାୟକ କେମିତିଆ ଆମେ ଚିହ୍ନି ପାରୁନୁ ଏପର୍ଯ୍ୟନ୍ତ, ଜଣେ ବିଧାୟକ ବି ଚିହ୍ନେଇ ଦେଲେନି ଆମକୁ। କିନ୍ତୁ କାଳନ୍ଦୀ ବାବୁ ଥିଲେ ସେତେବେଳେ ଆମେ ତାଙ୍କୁ ଚିହ୍ନିଥିଲୁ। ମୁଁ ବି ଜଣେ 5 ବର୍ଷ ଥିଲି ସରପଞ୍ଚ। ମୋ ସ୍ୱାମୀ ତାଙ୍କ ବାପା ଥିଲେ, ତାଙ୍କ ବାପାଙ୍କୁ ଚିହ୍ନିଛୁ ଆମେ, କିନ୍ତୁ ବିଧାୟକକୁ ଏପର୍ଯ୍ୟନ୍ତ ଚିହ୍ନି ପାରିଲୁ। ବିଧାୟକ ମଣିଷ ଚିହ୍ନି ପାରନ୍ତି ନାହିଁ। ଯେହେତୁ ମୁଁ ଜଣେ 5 ବର୍ଷ ଥିଲି ସରପଞ୍ଚ, ମୁଁ ଲୋକଙ୍କର କିଛି ନାହିଁ କିଛି କରିଛି। ମୋତେ କହିଲା ବେଳକୁ କ୍ରୋଧ ଲାଗୁଛି। ମୁଁ କିଛି ବହୁତ କିଛି କରିଛି ଏ ଏରିଆରେ, କିନ୍ତୁ ମୋତେ ଏକା ଭତ୍ତା ଗୁଡ଼ା ସାଧାରଣ ମିଳୁନାହିଁ। କ'ଣ ନା ମୋ ସ୍ୱାମୀ ପାଉଛି, କିନ୍ତୁ ମୋ ଗୋଡ଼ା ସ୍ୱାମୀକି ଧରିକି ଆମେ ଚଳୁଛୁ, ସେଇଟା ମୁଁ ଜାଣୁଛି।
ମାନେ ଆପଣ ଭତ୍ତା ପାଇନାହାନ୍ତି?
ବିଧାୟକ କେବେ ଖୋଜି ନାହାନ୍ତି ଆମକୁ ଯେ ଜଣେ ପୁରୁଣା ସରପଞ୍ଚ ତାଙ୍କୁ ଏବେ ଡକେଇଥିଲେ ଏଠିକି, ଆମେ ଗଲୁ। ଅଲଗା ଲୋକଙ୍କୁ ପେଣ୍ଡାଲ ଉପରୁ ଡାକିଲେ ଅଛ ତ, ଆମକୁ କାହାକୁ ନାହିଁ, ରେସ୍ପେକ୍ଟ ନାହିଁ।
ଆପଣ ଦେଖିପାରୁଥିବେ ଯେ ଜଣେ ପୂର୍ବତନ ସରପଞ୍ଚ, ଯିଏକି ମନୋରମା ଜେନା ମ୍ୟାଡ଼ାମ, ଯିଏ ପୂର୍ବତନ ସରପଞ୍ଚ, ଯିଏକି ନିଜେ ପ୍ରଶାସନିକ କ୍ଷେତ୍ରରେ ମାନେ ନିଜେ
ଆପଣ ପଞ୍ଚାୟତବାସୀକି ପଚାରି ଦିଅନ୍ତୁ ମୁଁ କ'ଣ କ'ଣ କରିଛି ପଞ୍ଚାୟତରେ।
ନିଜେ ଯେହେତୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ, ପୂର୍ବତନ ସରପଞ୍ଚ ଥିଲେ, ଲୋକଙ୍କ ସମସ୍ୟା ବୁଝୁଥିଲେ, କିନ୍ତୁ ବର୍ତ୍ତମାନ ସେ ସମସ୍ୟାରେ ତାଙ୍କୁ ଭତ୍ତା ମିଳୁନି। ଏ ହେଉଛି ଗ୍ରାଉଣ୍ଡ ରିଆଲିଟି। ଆଉ ମାଉସୀ, ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି ତାଙ୍କ ଘର ମିଳୁନି କି ଅନ୍ୟ ଯେକୌଣସି ଜିନିଷ ଆପଣଙ୍କ ଗାଁରେ, ସେ ଜିନିଷ କ'ଣ କିଛି ସମାଧାନ ହେଇନି ଗାଁରେ?
ହଁ, ପାଉନାହାନ୍ତି ଲୋକମାନେ। ମୁଁ ଆଗରୁ ଯେତିକି ଲୋକଙ୍କର କରିଥିଲି, ଏବେ ଲୋକ ମୂଳରୁ ପାଉନାହାନ୍ତି। ମୁଁ ଏମିତି ଗ୍ୟାରେଣ୍ଟି କହୁଛି, ଲୋକ କୌଣସି ଲୋକ ପାଇପାରୁନାହାନ୍ତି। ମୋ ପିରିୟଡ଼ରେ ମୁଁ ଯେତିକି କରେଇଥିଲି ଲୋକମାନଙ୍କର।
କିନ୍ତୁ ଯେତେବେଳେ ଆପଣଙ୍କର ବିଧାୟକ ଏଠି ଦି ଦି ଥର ରହିଲେଣି, ସେତେବେଳେ ଭୋଟ ମାଗିବାକୁ ଆସୁଛନ୍ତି, ତାଙ୍କ ପାଖରେ ଆପଣ ଅଭିଯୋଗ କରୁନାହାନ୍ତି?
ବିଧାୟକ ସିନା ଆମକୁ ଖୋଜିଲେ, ଯେହେତୁ ଆମେ ଜଣେ ସରପଞ୍ଚ, ଆମକୁ ଖୋଜିବେନି? ଆମକୁ ଟୋଟାଲ ସେ ଖୋଜନ୍ତି ନାହିଁ, କେବେ ଖୋଜନ୍ତି ନାହିଁ ନା ପଚାରନ୍ତି ନାହିଁ। ମୁଁ କହୁଥିଲି ଏଠିକି ଯାଇଥିଲି ବୋଲିକି ବିଧାୟକ ଆସିଥିଲା, ଆମର ଯେଉଁ ଲକ୍ଷ୍ମୀ ବସ୍ ଚାଲିଲା, ଡକେଇଥିଲେ, ମୁଁ ସେଠିକି ଯାଇଥିଲି। ମୋ ସ୍ୱାମୀ ମଧ୍ୟ ଯାଇଥିଲେ, ସିଏ ବି 2.5 ବର୍ଷ ଅଛନ୍ତି ଶାସନରେ, ତାଙ୍କୁ ଡାକିଲେ। ମୋ ସ୍ୱାମୀ ଏକ୍ସ ଜଗନ୍ନାଥ ଜେନା, ସିଏ ବି ସରପଞ୍ଚ ଥିଲେ। ପେଣ୍ଡାଲ ଉପରୁ କହିଲେ ନାହିଁ ଯେ ଟିକେ ଆସ ବୋଲିକି, ପୁରୁଣା ସରପଞ୍ଚ ହିସାବରେ ଆମକୁ ଡାକି ପାରିଥାନ୍ତ ନା, ଡାକିଲେନି। ହେଲା, ଏବେ ଡକେଇଛନ୍ତି ଯିବା ପାଇଁକି, କିନ୍ତୁ ଡକେଇଲେ କ'ଣ ହେବ? ଆମ ପାଖକୁ ଲୋକ ପଠେଇଛନ୍ତି। କିନ୍ତୁ ମୁଁ ଜଣେ ଲୋକ ଯେହେତୁ ଭତ୍ତା ଗୋଟାଏ ପାଇବୁନି, ମୁଁ ଲୋକଙ୍କର କରିଛି, କାହିଁ ମୋର କାହିଁ ହେଇପାରୁନି? ତା ମାନେ କ'ଣ ମୁଁ ଗୋଟେ ବଡ଼ ଲୋକ?
ଲୋକଙ୍କର ସମସ୍ୟା ଆପଣ ଶୁଣୁଥିଲେ।
ମୋର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। କେବଳ ଆମେ କୌଣସି ଦଲାରି କାମ ବି କରିନୁ। ସ୍ୱାମୀ ସ୍ତ୍ରୀ 2 ଜଣ ରହିଥିଲୁ ସରପଞ୍ଚ, କିନ୍ତୁ ଦଲାରି କାମ କେବେ କରିନୁ। ଲୋକଙ୍କୁ ପଚାରିକି ବୁଝି ନିଅନ୍ତୁ ଆପଣ, ଏତିକି କହିବି।
ମାଉସୀ, ଆପଣଙ୍କ ନାଁ କ'ଣ?
ବନିତା ଜେନା।
ଆପଣଙ୍କ ଅଞ୍ଚଳରେ ମାନେ ଆପଣଙ୍କର ବାସ୍ତବରେ ସରକାରୀ ଯୋଜନା ହିସାବରେ ଆପଣ କ'ଣ ଲାଭ ପାଇଛନ୍ତି ନା ପାଇନାହାନ୍ତି?
ଆମକୁ କିଛି ନାହିଁ ନା ରାସନ କାର୍ଡ଼ ନାହିଁ ନା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନଥିଲା।
କିଛି ପାଇନାହାନ୍ତି।
ଆମ ସ୍ୱାମୀ ବି ସେମିତି କିଡ଼ନୀ ଖରାପ ହେଲା, ସେମିତି ଘରେ ପଡ଼ି ପଡ଼ିକି ମରିଗଲେ।
ମାନେ ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇନାହାନ୍ତି?
ଏବେ ପାଇଲୁ।
ଏବେ ପାଇଛନ୍ତି?
ପଛରେ, ଆମ ସ୍ୱାମୀ ମଲା ବାଦରେ।
ଗଲା ପରେ?
ହଁ, ଆମକୁ ମିଳିନାହିଁ ନା ଇନ୍ଦିରା ଆବାସ କିଛି ମିଳିନାହିଁ, ସରକାରୀ ଘର ବି ମିଳିନାହିଁ।
ମାନେ ସ୍ୱାମୀ ଗଲା ପରେ ଆପଣଙ୍କ କାର୍ଡ଼ ମିଳିଲା? ମାନେ ଆପଣ ଚାଉଳ ବି ପାଉନାହାନ୍ତି?
ନାଇଁ, ଚାଉଳ ଫାଉଳ କିଛି ମିଳୁନି, କିଛି ଟୋଟାଲି କିଛି ମିଳୁନି। ପାଞ୍ଚ ନାଇଁ, 5 ବର୍ଷ ହେଇଗଲାଣି। ଆମେ 5 ବର୍ଷ ହେଲାଣି ରାସନ କାର୍ଡ଼ ଆପ୍ଲାଇ କରିଛୁ। ମୁଁ କାଗଜ ନେଇକି ଆସିଛି, ଆପ୍ଲାଇ ପଡ଼ିଛି 2020ରେ, 2021ରେ ପରେ ଆମର କିଛି ହେଉନି।
ମାନେ ଆପଣଙ୍କର ଯିଏ ଏଠି ବିଧାୟକ ଦୁଇ ଦୁଇ ଥର ଆଗରୁ ରହିଥିଲେ, ସେ ଯେତେବେଳେ ଆପଣଙ୍କୁ ଭୋଟ ମାଗିବାକୁ ଆସୁଛନ୍ତି, ସେ ସମସ୍ୟା ସମ୍ପର୍କରେ ଆପଣ ଜଣେଇଥିବେ। ନହେଲେ ଆପଣଙ୍କର ଯେତେବେଳେ ଗ୍ରାମ ପଞ୍ଚାୟତର ନିର୍ବାଚନ ହେଉଛି, ପଞ୍ଚାୟତ ଭୋଟ, ସେ ସବୁ ସେତେବେଳେ ବି ଯେଉଁ ଆପଣଙ୍କର MLA ଅଛନ୍ତି, ତାଙ୍କ ପ୍ରତିନିଧିମାନେ ବି ଆସୁଥିବେ, ତାଙ୍କୁ କିଛି ଜଣେଇନାହାନ୍ତି ଆପଣ?
ଏମ୍ଏଲ୍ଏକୁ ଦେଇଥିଲୁ ଦରଖାସ୍ତ ଲେଖିକି, କିଛି ନାହିଁ। ଆଉ ସରପଞ୍ଚକୁ ବି ଜଣେଇଥିଲୁ।
କୌଣସି ସମାଧାନ କରିନାହାନ୍ତି?
ସରପଞ୍ଚ ଘରକୁ ତ 10 20 ହଜାର ଥର ଦୌଡ଼ି ଦୌଡ଼ି ଥକିଗଲୁ। ମୁଁ, ମୋ ସ୍ୱାମୀ ଯେତେବେଳେ ଥିଲେ, ମୋ ଛୁଆମାନେ ଦୌଡ଼ି ଦୌଡ଼ି ଥକିଗଲୁ।
କୌଣସି ଜିନିଷ ମିଳିନି?
ନାଇଁ, କିଛି ନାହିଁ। କିନ୍ତୁ ରାସନ କାର୍ଡ଼ ଖଣ୍ଡେ ବନେଇ ଦେଇନାହାନ୍ତି।
ଏବେ ତ ପୁଣି ନିର୍ବାଚନ ଆସିଛି 2024, ପୁଣି ସେଇ ବିଧାୟକ ତାଙ୍କର ପ୍ରାର୍ଥୀ ଡିକ୍ଲେୟାର ହେଇଛି ବିଜେଡ଼ିରୁ। ଯେତେବେଳେ ଭୋଟ ମାଗିବାକୁ ଆସିବେ ନେତାମାନେ ସମସ୍ତ ଦଳର, ବିଜେଡ଼ି ହଉ କି ବିଜେପି ହଉ କି କଂଗ୍ରେସ ହଉ, ସେମାନଙ୍କୁ ସବୁ ଆପଣ କ'ଣ କହିବେ?
କ'ଣ କହିବୁ? ଆମର ତ କିଛି ନାହିଁ। ଆମ ଘର ଯାଇକି ଦେଖନ୍ତୁ, ଆମେ ତ ଚାଳ ଘରେ ରହୁଛୁ ସେମିତି ପାଲ ଫାଲ ଟାଙ୍ଗିକି।
ସରକାର କହୁଛନ୍ତି ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର, କିନ୍ତୁ ଆପଣ ଚାଳ ଘରେ ରହୁଛନ୍ତି। ନିର୍ବାଚନ
ଅଖା ଫଖା ଟାଙ୍ଗିକି, ଜରି ପାଲ ଫାଲ ଟାଙ୍ଗିକି ରହୁଛୁ। ପଚାରୁନାହାନ୍ତି ସମିତିକି।
ଆପଣ ଦେଖୁଥିଲେ ଲୋକଙ୍କର ସମସ୍ୟା କେମିତି, ମାନେ ସେ ମହିଳା ହୁଅନ୍ତୁ କି ବୟସ୍କ ହୁଅନ୍ତୁ, ଆପଣ ସମସ୍ତଙ୍କର ସମସ୍ୟା ଶୁଣୁଥିଲେ ଯେ ଏଠି ଚାଷ କୋଲେଷ୍ଟ୍ରଲକୁ ନେଇକି ଗୋଟେ କୋଲ୍ଡ ଷ୍ଟୋରେଜକୁ ନେଇକି ଚାଷୀମାନଙ୍କର ଗୋଟେ ବଡ଼ ଆକ୍ରୋଶ ରହିଛି। ଏବଂ ଅନ୍ୟ ମହିଳାମାନେ ମଧ୍ୟ ଯେ କଥା କହୁଥିଲେ ଯେ ସେ ପକ୍କା ଘର ହଉ କି ଆପଣଙ୍କର ମାନେ ରାସ୍ତା ସମସ୍ୟା ହଉ କି ଘର ସମସ୍ୟା ହଉ କି ଭତ୍ତା ସମସ୍ୟା ହଉ, ଯେ ଲୋକଙ୍କୁ ମିଳିପାରିନି, ସେଇଟା ହେଉଛି ବର୍ତ୍ତମାନ ବଡ଼ ସମସ୍ୟା। ଆଉ କିଛି ମହିଳା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, କ'ଣ ନା?
ମୋ ନାଁ ଝୁଲିଆ ଭୋଇ।
ଆଜ୍ଞା?
ଝୁଲିଆ ଭୋଇ।
ଝୁଲିଆ ଭୋଇ। କେମିତି ଅଛନ୍ତି?
ମା, ମୁଁ ପୁରା ଗରିବ। ଆଉ ମୁଁ
ଗରିବ ଯେ, କିନ୍ତୁ ମାନେ ଆପଣ ଭଲରେ ଅଛନ୍ତି? ସରକାରୀ ସୁବିଧା କିଛି ପାଉଛନ୍ତି ନା ପାଉନାହାନ୍ତି?
ଭଲରେ ଅଛି କି ନା? କିଛି ପାଉନୁ। ଘର ବଖରାଇ ନାହିଁ ମୋର।
କିଛି ପାଉନାହାନ୍ତି? ଘର ନାହିଁ? ଆଉ ସରକାର କହୁଛନ୍ତି ଆମେ ସମସ୍ତଙ୍କୁ ଘର ଦଉଛୁ ବୋଲି।
ଦଉନି ନା, ଆମକୁ କିଛି ଦେଇନାହାନ୍ତି।
ଚାଉଳ ପାଉଛନ୍ତି?
ଚାଉଳ ପାଉଛୁ।
ଭତ୍ତା ପାଉଛନ୍ତି?
ଭତ୍ତା ପାଉଛି। ମୋ ସ୍ୱାମୀ ମରିଗଲା ଖୁଣୁ ଭତ୍ତା ଦେଉଛନ୍ତି।
ମଉସା ଚାଲିଗଲା ପରେ ଭତ୍ତା ପାଉଛନ୍ତି?
ଖଣ୍ଡେ ଘର ନାହିଁ ନା, ମୁଁ ଝିଅ ବାହା କରିପାରୁନାହିଁ।
ଝିଅ ବାହାଘର କରିପାରୁନାହାନ୍ତି। ଆଉ ଘର ଖଣ୍ଡେ ନାହିଁ, କେମିତି ରହୁଛନ୍ତି?
ମୁଁ ଖୁର୍ତ୍ତାସ୍ୱର ଘରେ ରହିଛି।
ମାନେ ଆପଣଙ୍କର ନିଜ ଘର ନାହିଁ?
ନା।
ଆଉ ଯେତେବେଳେ ସରକାର ମାନେ ନିର୍ବାଚନ ଆସୁଛି, ନେତାମାନେ ଆସୁଛନ୍ତି, ତାଙ୍କୁ କିଛି ଅଭିଯୋଗ କରୁନାହାନ୍ତି ଆପଣ?
ଅଭିଯୋଗ ଏଇ ଯେଉଁ ସରପଞ୍ଚକୁ କହିଲା ବେଳକୁ କହୁଛନ୍ତି ବ୍ଲକକୁ ଯାଅ ଭାରି କହିବ। ଏଠି ଆମେ କହିପାରିବୁ ନାହିଁ। ସରପଞ୍ଚ, ନୋମିନି, ୱାର୍ଡ଼ ମେମ୍ବର କହୁଛନ୍ତି, ଆମେ କିଛି କରିପାରିବୁ ନାହିଁ।
ସରପଞ୍ଚ ମନା କରୁଛନ୍ତି?
ହଁ। କହୁଛନ୍ତି
କିଏ କରିବ? ସେ କାହା ପାଖକୁ ପଠାଉଛନ୍ତି?
ସେ ବ୍ଲକକୁ କହୁଛନ୍ତି ଯାଅ କହିବ ଘର କଥା।
ବ୍ଲକକୁ ଆପଣ ଯିବେ, ସେମାନେ ସବୁ ଜନପ୍ରତିନିଧି ଅଛନ୍ତି, ଯେତେବେଳେ ଭୋଟ ମାଗିବାକୁ ଆସୁଛନ୍ତି ଆପଣ ସେତେବେଳେ ତ ତାଙ୍କୁ ଜଣେଇବେ ନା?
ହଁ, ଜଣଉଛୁ। କହିଲା ଖୁଣୁ ତ ଏଇକା ସେ ରାଜା ହେଇଗଲା ଖୁଣୁ, ଯେମିତି ପାଇଗଲା ଖୁଣୁ ଆଉ ଆମକୁ କିଛି ପଚାରୁନାହାନ୍ତି।
ମାନେ ଆପଣଙ୍କ ବିଧାୟକ ଆପଣଙ୍କ ଆସିକି ସମସ୍ୟା କିଛି ବୁଝୁନାହାନ୍ତି?
କିଛି କିଛି।
ସରପଞ୍ଚ ବି ଆସୁନାହାନ୍ତି?
ନା, ଦୁଆର ମୁହଁ ସହିତ ଆସୁନାହିଁ। ପାଇଗଲା ତ ଗଲା, ଆଉ ପାଇଗଲେ ଗଲେ, ତାଙ୍କ ଘରେ ରହିଲେ। ସେ ଖାଲି ତେଲ ଢାଳୁଛନ୍ତି ତେଲିଆ ମୁଣ୍ଡରେ, ଆମକୁ କିଛି ପଚାରୁନାହାନ୍ତି।
ତେଲିଆ ମୁଣ୍ଡରେ ତେଲ।
ହଁ।
ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ ନାଁ, କଣ ନାଁ, କଣ କୁହନ୍ତୁ ଆଗେ।
ମୋ ନାଁ ଗେଲି ଭୋଇ। ଆମେ ତ ଘର ଦୁଆର ନାହିଁ, କିଛି ନାହିଁ। ଅଷାଢ଼ ମାସରେ ଆମେ ପାଣି କାଦୁଅରେ ଶୋଉଛୁ, ଆଉ ତାଙ୍କୁ କାହିଁ ଭୋଟ ଦେବୁ?
ଏବେ ପା ସେଇ ଆସିଛି 24 ନିର୍ବାଚନ, ଭୋଟ ଆପଣଙ୍କ ହାତରେ, ଆପଣ ଯାହାକୁ ଚାହିଁବେ ତାକୁ ଭୋଟ ଦେବେ।
ଘର ଦୁଆର କିଛି ନାହିଁ, ସେଇ ଗଣ୍ଡା ଚାଉଳ ଗଣ୍ଡା ମିଳୁଛି, ଗଲା।
ଭତ୍ତା ପାଉନାହାନ୍ତି?
ଭତ୍ତା ମୁଁ କାହିଁ ଭତ୍ତା ପାଇବି ବା ସାରେ?
ଆପଣଙ୍କ ବୟସ ହେଇନି?
ନାଇଁ।
ମାନେ ଆପଣଙ୍କ ପରିବାରରେ ଆଉ କିଏ ପାଇନାହାନ୍ତି?
ନା।
ଆଉ ଖାଲି ଘର ପାଇନାହାନ୍ତି?
ହଁ।
ଆଉ କ'ଣ ଗାଁରେ ସମସ୍ୟା ରହିଛି ଆପଣ?
ଲାଟିନ୍ ନାହିଁ କି ଘର ନାହିଁ କି କିଛି ନାହିଁ।
କିଛି ପାଇନାହାନ୍ତି?
ନା।
ସାର୍, ମୁଁ ସୁଜାତା ଭୋଇ।
ମାଉସୀ, କ'ଣ ନା?
ମୋର ଘର ନାହିଁ ନା ଲାଟିନ୍ ନାହିଁ ନା ମୋର ଗ୍ୟାସ୍ ବି ଦେଇନାହାନ୍ତି, ଉଜାଲା ଗ୍ୟାସ୍। ଆଉ ମୁଁ ବହୁତ ହଇରାଣରେ ଚଳୁଛି। ଘର ମେନ୍ ମୁଁ ପାଲ ଖଣ୍ଡେ ବି ପକେଇକିରି ମୋ ଘର ଦେଖିବେ ଟୋଟାଲ। ମୁଁ ଯେତେ ଥର ପକେଇଲିଣି, ଆପ୍ଲାଏ କଲିଣି, ମୋର କିଛି ଶୁଣୁନାହାନ୍ତିନି। ଖାଲି କହୁଛନ୍ତି ମିଳିବ ମିଳିବ ବୋଲି, ଦେଉନାହାନ୍ତିନି। ଆଉ ଏମିତିରେ ବି ମୋ ଶାଶୁଙ୍କର ଗୋଟେ ଭତ୍ତା ବି ଆପ୍ଲାଏ ହେଇଛି, ଶାଶୁଙ୍କୁ ବି ଭତ୍ତା ବି ମିଳୁନାହିଁ। ଏମିତି ଆମର ସବୁ ପରିସ୍ଥିତି। ଆମେ ଚଳିବୁ କେମିତି? ଫେର ଆମ ଘର ଦ୍ୱାର ନାହିଁ, ଆମେ ଯେଉଁ ମେଘ ବର୍ଷା ବାତ୍ୟାରେ ହଇରାଣ ହେଉଛୁ।
ଯେତେବେଳେ ନିର୍ବାଚନ ଆସୁଛି, ସେ ପଞ୍ଚାୟତ ଇଲେକ୍ସନ ହଉ କି
କହୁଛୁ ସାର୍, ଯେତେ ସରପଞ୍ଚ ଆଉଛି ତାଙ୍କୁ କହୁଛୁ ନାଇଁ ଏଇଥରକ ଭୋଟ ହେଇସାରୁ ଆପଣଙ୍କର ଘର ହେଇଯିବ। କିନ୍ତୁ ଭୋଟ ସରିଗଲେ ତାଙ୍କ କତିକି ସାର୍ ଦୌଡ଼ୁଛୁ, କେହି ଶୁଣୁନାହାନ୍ତି।
ଆଉ ସିଏ କୁଆଡ଼େ ଯାଉଛନ୍ତି, ତାଙ୍କ ଆମ କଥା ତାଙ୍କୁ କିଛି ଇଏ ପଡ଼ୁନାହିଁ।
ମାନେ ଆପଣ ସରପଞ୍ଚ ବି ଆପଣଙ୍କ ପାଖକୁ ଆସୁନାହାନ୍ତି?
ନାଇଁ, ଆମ ସରପଞ୍ଚ ଶୁଣୁନାହାନ୍ତିନି କି କିଛି ଆମେ ପାଉନୁ ହେଲା।
ବିଧାୟକ ଏପର୍ଯ୍ୟନ୍ତ ଟୋଟାଲ ଆପଣଙ୍କ ଅଞ୍ଚଳକୁ ଆସିନାହାନ୍ତି?
ସାର୍ ଆସୁଛନ୍ତି, କିନ୍ତୁ ଆମ କଥା ଶୁଣୁନାହାନ୍ତିନି। ଆଉ ଥରେ ଆସିଲେ ଘରର ଫଟୋ ବି ଉଠେଇକିରି ନେଲେ, କିନ୍ତୁ ଘର ଦେଲେ ନାହିଁ। ପାଲ ବି ସାର୍ ଖଣ୍ଡେ ଆମକୁ ଦେଲେ ନାହିଁ। ଆମ ପରିସ୍ଥିତି ଘର ଦେଖି ଆସିବେ ଆପଣ।
ମାଉସୀ, ନାଁ କ'ଣ?
ସୁଲୋଚନା ଦାସ।
ସୁଲୋଚନା ଦାସ। କେମିତି ଅଛନ୍ତି?
କେମିତି ଏମିତି ଅବସ୍ଥାରେ ଅଛୁ, ଆଉ କେମିତି ଅଛୁ?
ଏମିତି ଅବସ୍ଥାରେ ମାନେ କ'ଣ?
ଏଠି ଘର ଦୁଆର ନାହିଁ, କିଛି ନାହିଁ। ଦେଖେଇଲି ବା, ପାଲ ପକେଇଛୁ, ଗୋଟେ ପାଇଖାନା, ମୁଁ ବୁଢ଼ୀ ମଣିଷ, ଗୋଟେ ପାଇଖାନା ବି ନାହିଁ ନା।
କେମିତି ଯାଉଛନ୍ତି କୁଆଡ଼େ?
ଏଇଠି ବା 2-3 ଥର ପଇଲୁଣି ଏ ଗଡ଼ାରେ ନଈକି।
ନଈକି ଗଲାବେଳେ ପଡ଼ିଲେଣି?
ହଁ।
ଆଉ ଆପଣଙ୍କୁ ଅଲଗା କିଛି ଭତ୍ତା ଫତ୍ତା ଅଲଗା?
ଆଉ ନାଇଁ, ଭତ୍ତା ପାଉଛି।
ଆଉ ଚାଉଳ?
ଆଉ ଚାଉଳ ମିଳୁଛି।
ଘର ପାଇନାହାନ୍ତି?
ଘର ନାହିଁ ନା ପାଇଖାନା ନାହିଁ।
ଘର ଆପ୍ଲାଏ କରିନାହାନ୍ତି?
କହୁଛନ୍ତି ତମର ନାହିଁ, ହଁ କରିବୁ, ହଁ ଆସିବ, ଏମିତି କହୁଛନ୍ତି ସରପଞ୍ଚ। ମୁଁ କହିଲି ବାବୁ କିଛି ନାହିଁ, ଘର ନଦେଲେ ନାହିଁ, ମୋତେ ଖଣ୍ଡେ ପାଇଖାନା ଦିଅ। ନା ହଁ ଆସିବ, ହଁ ଆସିବ। କାହିଁ ଆଉ ମରିଗଲେ ଆସିବ?
ଆମେ ପା ନିର୍ବାଚନ ଆସିଛି, ସେଇଟା ଜବାବ ଦେବାର ସମୟ, ସେମାନେ ଆସିବେ ଭୋଟ ମାଗିବାକୁ, ଆପଣ କ'ଣ କହିବେ?
କହିବୁ ଆମେ କହିବୁ ଭୋଟ କାହିଁ ତମକୁ ଦବୁ, କାହିଁକି ଦବୁ, କାହିଁକି ଆମକୁ ତମେ କ'ଣ ଦେଖୁଛ? ଆଁ ଆମ ପାଇଁ ତ ଘର ନାହିଁ, ଆମ ପାଇଁ ତ ପାଇଖାନା ନାହିଁ, ଏ ଚାଉଳ ଗଣ୍ଡେ କ'ଣ ଦଉଛ? ଭତ୍ତା ଏ ବୁଢ଼ୀଟା ହେଲେଣି ଏବେ ମିଳୁଛି, ଆଉ କ'ଣ ସେତିକି ନଦେଲେ ନଦେବା, ଆଉ କ'ଣ ଏଇଆ କହିବୁ, ଆଉ କ'ଣ ଅଛି? ଏଇ ନଈଗଡ଼ାରେ ଯାଇକିରି ସାରେ ଆମେ 10 ଥର ପଇଲୁଣୁ, ବର୍ଷା ହେଲେ ଯାଇପାରୁନୁ।
ଆପଣ ସରପଞ୍ଚ ଆସିଲେ କିଛି କହୁନାହାନ୍ତି?
ସରପଞ୍ଚ ଶୁଣିବାର ନାହିଁ। ଆମେ କହିଲେ ଗଡ଼ାଟା କରିଦିଅ, ସରପଞ୍ଚ ଶୁଣୁନାହିଁ ନା, କହୁଛି ବ୍ଲକ ଯାଅ। ମୁଁ ଯେତେ କହିବି ଗୋଟେ ଦିଅ ପାଇଖାନା, ନା ବ୍ଲକ ଯାଅ, ଏଇଆ କହିବେ, ଖାଲି କହିବେ ବ୍ଲକ ଯାଅ। ଆମେ ଯାଇପାରୁନୁ ବୋଲି ସେ ଆମ କଥା କହୁଛନ୍ତି। ଆଚ୍ଛା, ଆମେ ବ୍ଲକ ଯିବୁ, ସେ ସରପଞ୍ଚ କାହିଁ ହେଇଛି? ଆମେ ତା କାହିଁ ପ୍ରତିନିଧି ଛିଡ଼ା କରୁଛୁ? ସବୁ କଥାରେ କହିବେ ବ୍ଲକ ଯାଅ।
ଆଉ କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା। ସମସ୍ୟା ଲୋକଙ୍କର ଅନେକ, ମାନେ ସେ ପାଇଖାନା ବ୍ୟବସ୍ଥା ହଉ କି ପରିବାର ହଉ କି ଘର ହଉ, ଅନେକ ସମସ୍ୟାକୁ ନେଇକି ଲୋକମାନେ ମଧ୍ୟ ମାନେ ସମସ୍ୟାରେ ଘେରି ରହିଛନ୍ତି, ଯାହା କହିଲା ବେଳେ ମଧ୍ୟ ନିଜେ ଲୋକମାନେ କୋହଭର ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ଆଉ କିଛି ଲୋକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନାଁଟା କ'ଣ?
ଦିଲୀପ କୁମାର ଭୋଇ।
ଦିଲୀପ କୁମାର ଭୋଇ। କ'ଣ ଆଜ୍ଞା ଆପଣଙ୍କର ସମସ୍ୟା? ଆମେ ଲୋକଙ୍କ ସହିତ ଆଲୋଚନା ଯେଉଁ କରୁଛୁ, ଲୋକ କହୁଛନ୍ତି ଯେ ଆମକୁ ଘର ମିଳିନି, କି କାହା କହୁଛନ୍ତି ଚାଉଳ ପାଇପାରୁନାହାନ୍ତି, ଆଉ କେତେ ଜଣ କହୁଛନ୍ତି ଯେ ଫଳକ ହେଇଛି, କିଛି ହେଇପାରିନି। ବିଧାୟକ ଆପଣଙ୍କର ଦୁଇ ଦୁଇ ଥର ରହିଲେଣି, କ'ଣ ବିଧାୟକ ଆସୁନାହାନ୍ତି, କହୁନାହାନ୍ତି କିଛି ସମସ୍ୟା?
15 ବର୍ଷ ହେଲାଣି ବିଧାୟକ, କିନ୍ତୁ କିଛି ଘର ଫର କିଛି ନାହିଁ, ଏଠି ଗୋଟେ ଗଡ଼ା ହେଇପାରୁନାହିଁ। ତାହେଲେ ଆମେ ବିଜେଡ଼ି ଭୋଟ କାହିଁ ଦେବୁ? ପଦ୍ମରେ କାହିଁ ଭୋଟ ନ ଦେବୁ?
ନାଇଁ, ଆପଣ ପଦ୍ମରେ ଦିଅନ୍ତୁ, କଂଗ୍ରେସ ଦିଅନ୍ତୁ, ସେଟା ଆପଣଙ୍କ ଉପରେ କଥା, କିନ୍ତୁ ସମସ୍ୟା ଆପଣଙ୍କର ରହିଛି।
ହଁ, ସେଇ ଗଣ୍ଡା ଚାଉଳ ଯାହା ପାଉଛୁ, ଆଉ ତ ଅଲଗା କିଛି ଘର ଫର ପାଉନୁ, ପାଇଖାନା ପାଉନୁ, କିଛି ପାଉନୁ।
ବିଧାୟକ ତ ଦି ଦି ଥର ଏଠି ରହିଲେଣି, ଆପଣଙ୍କର ବିଧାନସଭା ନିର୍ବାଚନ ଦି ଦି ଥର ହେଲାଣି, ତା ସହିତ ଆପଣଙ୍କ ପଞ୍ଚାୟତ ନିର୍ବାଚନ ହେଲାଣି। ଭୋଟ ଦେବା ବେଳେ ତ ନେତାମାନେ ଆସୁଥିବେ, ତାଙ୍କୁ କିଛି ସମସ୍ୟା ଆପଣ ଜଣାଉନାହାନ୍ତି?
ଜଣାଉଛନ୍ତି, ଆମେ ଜଣାଉଛୁ, ନାଇଁ ଆମର ଘର ନାହିଁ, ଗଡ଼ା ନାହିଁ, ଆମେ ପଡ଼ୁଛୁ ବାରମ୍ବାର, ଆମ ବୋଉମାନେ ଯାଉଛନ୍ତି ତଳକୁ ଝାଡ଼ା ନଈକି ପଡ଼ୁଛନ୍ତି ବାରମ୍ବାର, ବର୍ଷା ଦିନ।
ସୁରକ୍ଷିତ ଭାବେ ଯାଉଛନ୍ତି?
ଅସୁବିଧା ଯାଉଛନ୍ତି। ଆଉ ଆମେ ଭୋଟ ଦେଇକିରି ବିଜେଡ଼ି ସରକାରକୁ ଦେଇ ଭୋଟ ଦେଇକି ଲାଭ କ'ଣ ପାଉଛୁ?
ମାନେ ଆପଣଙ୍କ ସରପଞ୍ଚ ଆପଣଙ୍କ କଥା ଶୁଣୁନାହାନ୍ତି?
କିଛି ନାହିଁ, ବ୍ଲକ
ସେ କହୁଛନ୍ତି ବ୍ଲକ ଯାଅ।
ଖାଲି ବ୍ଲକ ଯାଅ, ବ୍ଲକରେ ଅନୁରୋଧ କର।
ଆପଣ ତ ତାଙ୍କୁ ଜନପ୍ରତିନିଧି ଭାବରେ ବାଛିଲେ ନା, ସେମାନେ ଆପଣଙ୍କ ସମସ୍ୟା
ବାଛିଲେ, ଆମ କଥାଟା କିଛି ବୁଝିବ ଭଳି ଆମେ ତାଙ୍କୁ ବାଛିଲୁ, କିନ୍ତୁ ଆମ କଥା କିଛି ବୁଝୁନାହାନ୍ତି ସରପଞ୍ଚ। ବ୍ଲକ ଯାଅ।
ମାନେ ଲୋକଙ୍କର ଏଠି ମୁଖ୍ୟ ସମସ୍ୟା ଘର।
ମୁଖ୍ୟ ଚଳ ଘର।
ମାନେ ଆବାସ ଘର ପାଇ
ବହୁତ ଲୋକ ଏଠି ମାନେ ପାଲ ପକେଇକି ରହିଛନ୍ତି।
ବର୍ଷା ବାତ୍ୟା ହେଲା ବେଳେ ବହୁତ ଅସୁବିଧା।
ଆଜ୍ଞା।
ଯେହେତୁ ନଦୀ କୂଳିଆ ଅଞ୍ଚଳ ଆପଣଙ୍କର, ସମସ୍ୟା ତ ନିହାତି ରହିବ।
ହଁ, ବହୁତ ଅସୁବିଧା ଏଠି ଆମର କୁଳସଚ ପଞ୍ଚାୟତ ବହୁତ ଅସୁବିଧା, 4 ନମ୍ବର ୱାର୍ଡ଼ ବହୁତ ଅସୁବିଧା ଆଜ୍ଞା। ମୋର ଆଉ କିଛି କହିବାର ନାହିଁ, ଏତିକି।
ଆଉ ଜଣେ ବୟସ୍କ ମଉସା ମଧ୍ୟ ଆମ ସହିତ ଅଛନ୍ତି। ମଉସା, ନାଁ କ'ଣ?
ମୋ ନାଁ ଅଚ୍ୟୁତ ଭୋଇ।
ଅଚ୍ୟୁତ ଭୋଇ। ଆଉ ମଉସା, କ'ଣ ଆପଣଙ୍କର ସମସ୍ୟା, ଆପଣ ଏବେ କେମିତି ଅଛନ୍ତି?
ଏଇ ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ଭଲରେ ଅଛି। ହେଲେ ଆମର ଏଇ ଯେଉଁ 42 ମୌଜା ଆଜ୍ଞା, ଇଏ ହେଉଛି କୃଷି ବହୁଳ ଦେଶ। ଇଏ ଏଠି ସମସ୍ତେ କୃଷି ଉପରେ ସମସ୍ତେ ନିର୍ଭର କରନ୍ତି, କିନ୍ତୁ ଏଥିରେ ଆମର କିଛି କେନାଲ ନାହିଁ ନା ନାଳ ନାହିଁ, କିଛି ନାହିଁ। ଆମର ସବୁ ଉଠା ଜଳସେଚନ। ଏଇ ଉଠା ଜଳସେଚନ ପାଇଁ ବିଲ୍ଟା ଦେଇପାରୁନାହାନ୍ତି ବୋଲି ଆଜ୍ଞା ଇଏ 42 ମୌଜାରେ କେତେ ଖଣ୍ଡ ପମ୍ପ ବନ୍ଦ ହେଇଗଲାଣି, ବନ୍ଦ ହେଇ ପଡ଼ିଛି।
ମାନେ ବିଲ୍ କିଏ ଦେଇପାରୁନାହାନ୍ତି? ଚାଷୀ ଦେଇ
ଚାଷୀ ଦେଇପାରୁନାହାନ୍ତି। ଯଦି ବିଲ୍
ଚାଷୀକି ଦେଇଦେଲା, ଯେଉଁ ପାଣି ପଞ୍ଚାୟତ କରିଦେଲା, ପାଣି ପଞ୍ଚାୟତ କଲା, ଚାଷୀଙ୍କ ଉପରେ ଡିପେଣ୍ଡ କଲା ସବୁ କିଛି। ମାନେ ଯେଉଁ ପମ୍ପ ଯଦି ଖରାପ ହେଲା, ତାର ରିପାରିଂ କରିବେ, ତାର ବିଲ୍ ଦେବେ। ଯେଉଁ ଯେକୌଣସି ଗୋଟେ ଅପଘାତ ଆସିଗଲା, ଯେମିତିକି ମାନେ ବାତ୍ୟା ହେଲା, ବନ୍ୟା ହେଲା, ଆମର ତ ଏଠି ବନ୍ୟା ହେବ, ବାତ୍ୟା ବି ହେଉଛି, ତ ସେଥିପାଇଁ ଯଦି ଯେଉଁଗୁଡ଼ା ଖରାପ ହେଇଗଲା, ତାପରେ ଚାଷୀ କ'ଣ କରିବ? କ'ଣ ଚାଷୀ ଆଣିବ କେଉଁଠୁ, କରିବ କେମିତି? ଲାଇନ୍ କାଟିଦେଲା, ପୋଡ଼ିଗଲା, ଫସଲ ପୋଡ଼ିଗଲା ବହୁତ। ତାପରେ ଫେର ବହୁତ କିଛି କଲା ପରେ ଏବେ ଲାଇନ୍ ଦେଇଛି, ଫେର ଚାଷ ହେଉଛି। ଚାଷୀ ଏମିତି ମରୁଛି ଆମର। ଆପଣ ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ କି ଆମର ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ଚାଷୀଙ୍କ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି ସେଠି। ଚାଷୀଙ୍କ ପାଇଁକି ବିଜୁଳି ଫ୍ରି କରୁଛନ୍ତି, କିନ୍ତୁ ଆମର ଏଠି ବିଜୁଳି ନାହିଁ। ବିଜୁଳି ଦେଉଛନ୍ତି, ଚାଷୀ ନ ଦେଇପାରିଲେ କାଟିଦେଲେ ଲାଇନ୍, ଚାଷ ମରିଗଲା। ଇଏ ଗୋଟେ ଲୋକ ଚାଷୀ ଚାଷ ଗୋଟେ କରୁଛନ୍ତି, ଆମେ ବି ଚାଷ କରୁଛୁ, କିନ୍ତୁ ଚାଷ କରିକି ଆମକୁ ମିଳୁଛି କ'ଣ? ମୋ କହିବା କଥା ଏମିତି ଚାଷୀଙ୍କ ପାଇଁକି ଆଜି ପର୍ଯ୍ୟନ୍ତ ସରକାର କେବେ କିଛି କରିପାରିଲାନି।
ସାର୍, ଏଠି କ'ଣ ମୁଖ୍ୟ ଚାଷ ଆପଣମାନେ କ'ଣ କରନ୍ତି?
ଚାଷ ହେଲା ମୁଖ୍ୟ ଧାନ। ଧାନ ଏଇଠି ଏ ବର୍ଷ ବର୍ଷା ନାହିଁ, ପନିପରିବା ସବୁ ହେଉଛି।
ମାନେ ଆପଣ କିଛି ଲାଭ ତା ଦେହରୁ ପାଉଛନ୍ତି ନା ପାଉନାହାନ୍ତି?
କ'ଣ ଆଉ ଲାଭ ପାଇ ଚଳିଯିବା କଥା, ଆଉ ଲାଭ ଆଉ କ'ଣ?
ମାନେ କରିକି ଖାଲି ଚଳିବା କଥା।
ଚଳିଯିବା କଥା। ତେଣୁ ଏ ବର୍ଷ ଯେଉଁ ବର୍ଷା ହେଲା ନାହିଁ, ଗହିରରେ ସବୁ ଧାନ ମରିଗଲା ଆଜ୍ଞା। ଯଦି ପମ୍ପଟା ଯଦି ସୁବିଧା ଥାନ୍ତା ଆଜ୍ଞା, ସେ କିଛି ଉପକୃତ ହେଇପାରିଥାନ୍ତେ ଲୋକ।
ଆପଣ ଲାଭ ପାଇପାରୁନାହାନ୍ତି ବୋଲି ପମ୍ପ ଫମ୍ପ ସଜାଡ଼ି ପାରୁନାହାନ୍ତି?
ନାହିଁ। ଏ ବର୍ଷ ଆମେ ମଟରଟି ପୋଡ଼ିଗଲା ଆଜ୍ଞା, ଆମେ ପ୍ରାୟ 20-40 ହଜାର ଟଙ୍କା ଆମେ ଖର୍ଚ୍ଚ କଲୁ। ଖର୍ଚ୍ଚ କଲେ କ'ଣ ଲାଭ? ପଇସା ସବୁ ଚାଷୀ ଆଦାୟ କରିକି ଆମେ କଲୁ। କଲେ କ'ଣ ହେବ? ପଛ ହେଇଗଲା ଧାନ ଆଜ୍ଞା, ମରିଗଲା ଧାନ, ଆମେ କିଛି ପାଇପାରିଲୁନି। ଯେଉଁଠି ଧାନ ଗୁଣ୍ଠ ପ୍ରତି ଆମେ 25-30 ଗଉଣି ପାଉଥିଲୁ ଆଜ୍ଞା, ସେଠି 15 ଗଉଣି ପାଇବା ବହୁତ ମୁସ୍କିଲ ହେଇଗଲା, ସବୁ କଣ୍ଠା ହେଇଗଲା।
ମାନେ ଏଇଟା ଆପଣଙ୍କର ଅଞ୍ଚଳର ଗୋଟେ ବଡ଼ ସମସ୍ୟା, ଯେହେତୁ ପାଣି ପମ୍ପ ଇଏ ରହୁଛି।
ଆଜ୍ଞା।
କିନ୍ତୁ ଆପଣ ଏ ସମ୍ପର୍କରେ ବିଧାୟକ କି ଜନପ୍ରତିନିଧି କାହାକୁ
ଜାଣିଛନ୍ତି, ସମସ୍ତଙ୍କୁ କୁହା ହେଉଛି, କିନ୍ତୁ କେହି ଶୁଣିବାର ନାହିଁ, ଏଥିରେ କେହି କର୍ଣ୍ଣପାତ କରିବାର ନାହିଁ। କୁହନ୍ତୁ ହଁ କରିବା, କରିଦେବା, କରିବା ସୁବିଧା ସବୁ, କିନ୍ତୁ ସୁବିଧା କିଛି ନାହିଁ। ଦରଖାସ୍ତ ଦିଅ, ଆପ୍ଲିକେସନ୍ ଦିଅ, ବୁଝ, କିନ୍ତୁ କିଛି ନାହିଁ। ଲାଷ୍ଟ ବେଳକୁ ସମସ୍ତେ କହୁଛନ୍ତି, କିନ୍ତୁ କିଛି ନାହିଁ କାର୍ଯ୍ୟରେ।
ସମସ୍ତେ ସମସ୍ୟା ବାଟରେ ଅଛି।
ଆଜ୍ଞା।
ନିଶ୍ଚୟ ଆପଣ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଲୋକଙ୍କ ସମସ୍ୟା ଶୁଣୁଥିଲେ। ଲୋକମାନେ ମାନେ ଚାଷୀ ଯେଉଁମାନେ ନିଜର ମାନେ ଚାଷ କାର୍ଯ୍ୟ ଯାହାର କେଡ଼େ ସୁଖ ତାର ଯେଉଁ କଥା ଅଛି, କିନ୍ତୁ ଚାଷୀ ଏଠି କେତେ ଦୁଃଖରେ ରହୁଛି ତାର ମଧ୍ୟ ଆପଣ କଥା ନିଶ୍ଚୟ ଆପଣ ଶୁଣିପାରୁଥିବେ। କିଛି ମହିଳା ମଧ୍ୟ ଅଛନ୍ତି, ଆଲୋଚନା କରିବା।
ଆଉ ଗୋଟିଏ କଥା ଶୁଣନ୍ତୁ, ଆଉ ଆମର ଏଇ ଯେଉଁ ସବୁ ଗଡ଼ା ରହିଛି, ବିଧାୟକ ମହାଶୟ ଯିବି ନଦୀକି ଯିବା ସୁବିଧାଟା, ଯେଉଁ ବର୍ଷା ଦିନେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯେଉଁ ବୁଢ଼ା ବୁଢ଼ୀ ସବୁ ଯେଉଁ ଗଡ଼ିକି ଯାଇପାରୁନାହାନ୍ତି, ସେମାନଙ୍କର ବି ସାଙ୍କସନ୍ ହେଇଛି, ବିଧାୟକ ମହୋଦୟ ବି ଆସିକି ଦେଖିକି ଯାଇଛନ୍ତି, କିନ୍ତୁ ସେଇଟା ବି କାର୍ଯ୍ୟକାରୀ ହେଇପାରୁ ନାହିଁ ଆଜ୍ଞା।
ଗଡ଼ା ମାନେ ବନ୍ଧରୁ ନଦୀକୁ ଯିବା
ମୁଁ ଗୋଟିଏ ଲୋକ ତିନି ଥର ତିନିଟା ଇଲେକ୍ସନ୍ ଭୋଗ କଲିଣି ଯେ ମୋର ଇନ୍ଦିରା ଆବାସ ଖଣ୍ଡେ ଦିଆ ଯାହୁ। ନିଜେ ବିଧାୟକ ଆସିକି ଦେଖିକି ଯାଇଛନ୍ତି, ବିଧାୟକଙ୍କୁ ଦରଖାସ୍ତ ଦିଆଯାଇଛି, ସେ ଏପର୍ଯ୍ୟନ୍ତ ବି ମୁଁ ଖଣ୍ଡେ ଇନ୍ଦିରା ଆବାସ ଘର ପାଇପାରିଲି ନାହିଁ। ଆଉ କ'ଣ କରାଯିବ? ହଁ ଦିଆଯିବ, ହଁ କରାଯିବ, ଏମିତି ସବୁ କହୁଛନ୍ତି। ଆମର ଉପାୟ କ'ଣ? ଆମେ ଗରିବ ଲୋକ ଆଜ୍ଞା, ଆମେ
ତ ନିର୍ବାଚନ ଆସିଛି, ନେତାମାନେ ଆପଣଙ୍କ ଘର ପାଖକୁ ଆସିବେ, ପୁଣି ଆପଣ ତାଙ୍କୁ ଅଭିଯୋଗ କରିବେ ନା କରିବେନି?
ହଁ କରିବୁ। ଯେଉଁ ନେତା ଆସିବ ଆମେ ଅଭିଯୋଗ ନିଶ୍ଚୟ କରିବୁ ସମିତିକି। ଯେଉଁ ବିଜେଡ଼ି ନେତା ଆସନ୍ତୁ ବା ବିଜେପି ନେତା ଆସନ୍ତୁ, ଯିଏ ବି ଆସିବେ ଭୋଟ ପାଇଁ, ଆମେ ତାଙ୍କୁ କହିବୁ ଅସୁବିଧାଟା।
କିଛି ଯୁବ ଭୋଟର ମଧ୍ୟ ଆମ ସହିତ ଅଛନ୍ତି ଗାଁର, ତାଙ୍କ ସହିତ ଆଲୋଚନା କରିବା। କ'ଣ ନା?
ମଳୟ କୁମାର ଜେନା।
ମଳୟ ବାବୁ, କ'ଣ ଆପଣଙ୍କ ଗାଁରେ ଆମେ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଲୋକମାନେ କହୁଛନ୍ତି ଯେ ମାନେ ରାସ୍ତାଘାଟର କୌଣସି ସୁବିଧା ବେଶୀ ନାହିଁ କି ଲୋକମାନଙ୍କର ପକ୍କା ଘର ମଧ୍ୟ କାହାକୁ ମିଳିପାରୁନି।
କିଛି ନାହିଁ। ସମସ୍ତେ ସବୁ ଯଦି ଆପଣ ଦେଖୁଛନ୍ତି, ଆମର ନୂଆ ସରକାର ଯଦି ଆମର ଅଛନ୍ତି, ଆମର MP ବିଧାୟକ ଅଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, ଆମ ଲୋକଙ୍କ ଗାଁ ଲୋକଙ୍କ ଦେଖୁ ଦୁଃଖ ଦେଖି ପାରୁନାହାନ୍ତି, ସହିପାରୁନାହାନ୍ତି। ଆଉ କ'ଣ ନୂଆ ସରକାର ଆମେ କରିବୁ? ଆମ ଏବେ ଯେଉଁ ପୂର୍ବତନ ସରପଞ୍ଚ କହିଲେ, ସେ 5 ବର୍ଷ ଥିଲେ, ମୁଁ ତାଙ୍କ ପୁଅ, ମୋ ବାପା ବି ଥିଲେ 5 ବର୍ଷ ସରପଞ୍ଚ। ମୁଁ ମୂଲ ନାଗିଲେ ତାଙ୍କୁ ଏବେ ବି ପୋଷୁଛି। କାହିଁକିନା ସରକାର ଆମ ପାଇଁ କ'ଣ କରୁଛନ୍ତି ନା ମୁଁ ଏଇଟା ଆମ ଭଙ୍ଗା ଘରେ ପଡ଼ିଛୁ। ସେ ସରକାର କ'ଣ କରୁଛନ୍ତି? ସରକାର ଦେଖିପାରୁନାହାନ୍ତି? ସରକାର କ'ଣ ଅନ୍ଧ? ତ ଆମେ ଚାହୁଁଛୁ ନୂଆ ସରକାର କରିବା ପାଇଁକି। ପୁରୁଣା ସରକାରକୁ, ନବୀନ ସରକାରକୁ ହଟାଅ, ଆମ ଦରକାର ନାହିଁ। ଆମ ନୂଆ ସରକାର ଆସିବା ଦରକାର। ଏ ସରକାର, ମୋଦି ସରକାର ଆମ ଆସିବା ଦରକାର। ନବୀନ ସରକାର ଆମର କ'ଣ କରୁଛି? ଟଙ୍କିକା ଚାଉଳ ଦେଉଛି ସରକାର। ଚାଉଳ ଦେଉଛି କିଏ? ସରକାର ଚାଉଳ ଦେଉଛି କିଏ? ଆମର କେନ୍ଦ୍ର ସରକାର ଦେଉଛି, ନାଁ ନେଉଛି ସିଏ। ବେଗ ଦେଉଛି କିଏ? ନବୀନ। ନାଁ ନେଉଛି ସିଏ। ନାଁ ନେବ କିଏ? ଆମର ନୂଆ ସରକାର ଆସିବ ଯିଏ, ସିଏ ନାଁ ନେବ। ଆମ ଦରକାର ନା ମୋଦି ସରକାର ଦରକାର, ଆମ ନବୀନ ସରକାର ଦରକାର ନାହିଁ ଆଜ୍ଞା। ଆଉ 25 ବର୍ଷ ହେଇଲାଣି, ହଟାଇ ଦେଇ, ଆମର ଦରକାର ନାହିଁ ସେ ସରକାର। ଆମର ଦରକାର ଏବେ ନୂଆ ସରକାର। ଏବେ ଚାହୁଁଛି ଆମର ଏ ବିଧାୟକ ଆସୁଛନ୍ତି, ଏବେ ବି ଫୋନ୍ କରିଥିଲେ ବାପାଙ୍କ ପାଖକୁ, ଆରେ ମିଟିଂ ହେବା। ବାପା ଆମର ଯିବା ଦରକାର ନାହିଁ, ଆପଣ ତାଙ୍କ ପାଖରେ ଏତେ ବର୍ଷ ବିଜେଡ଼ିରେ ରହିଲେ, ଆମର ସେ ଫାଇଦା କ'ଣ ମିଳିଲା? କିଛି ନାହିଁ। ଆପଣ ବିଜେଡ଼ି କ'ଣ ପଡ଼ିକି ରହିଲେ?
ଆମର କ'ଣ ଦରକାର? ଆମର ବିଜେଡ଼ି ରହିବା, ଆମର ବିଜେପି ଦରକାର, ଆମର ତ ଦରକାର, ଆମର ମୋଦି ସରକାର ଦରକାର, ଆମ ନବୀନ ସରକାର ଦରକାର ନାହିଁ।
ମାନେ ଗାଁରେ ପ୍ରକୃତରେ ସମସ୍ୟା ହେଉଛି ଆପଣଙ୍କର ଘର, ଲୋକଙ୍କୁ ବହୁତ ମିଳିପାରିନି। ମାନେ କିନ୍ତୁ ଯିଏ ବିଧାୟକ ଅଛନ୍ତି, ଯେତେ ଲୋକ ଏଠି ବିଧାୟକ ଯିଏ ଅଛନ୍ତି ଆପଣଙ୍କର, ସେ ପୂର୍ବରୁ ଦୁଇଥର ରହିଲେଣି, ତା ଆଗରୁ ତାଙ୍କ ବାପା ବି ଥିଲେ।
ମୋ ନିଜର ଭଙ୍ଗା ଘରେ ସାର ରହୁଛି, ମୁଁ ନିଜେ ଭଙ୍ଗା ଘରେ ଦୁଇଥର ରହିଛନ୍ତି
କିନ୍ତୁ ସେମାନେ ଯେତେବେଳେ ଆଗରୁ ନିର୍ବାଚନ ଭୋଟ ମାଗିବାକୁ ଆସନ୍ତି, ସେତେବେଳେ କ'ଣ ସମସ୍ୟାର କିଛି ସମାଧାନ କରୁନାହାନ୍ତି?
ନା, କିଛି ନାହିଁ, କିଛି ନାହିଁ। ଏଇଠି ରହିବେ, ତାଙ୍କ ବାପା ଥିଲେ ଯାହା ଯେଉଁ ଅବସ୍ଥା ଆମ ଗାଁରେ, ତାଙ୍କ ପୁଅ ଥିଲା ଯେଉଁ ଅବସ୍ଥା ଆମ ଗାଁରେ ସେଇ ଅବସ୍ଥା। ଏବେ ବି ଆମ ଭଙ୍ଗା ଘରେ ଲୋକ ପଡ଼ିଛନ୍ତି, ଦେଖୁଛନ୍ତି। ମୁଁ ବି ଭଙ୍ଗା ଘରେ ଆଜବେଷ୍ଟ ଘରେ ରହୁଛି। ଚାଲନ୍ତୁ ସାର୍, ଦେଖେଇଦେବି। ଏବେ ସେ ରହିକି କ'ଣ କରୁଛନ୍ତି ଆମ ଗାଁରେ ଦେଖୁଛନ୍ତି ବା, ଗଡ଼ା ହେଇପାରୁନାହିଁ। ଆମର ଦରକାର, ଆମେ ଚାହୁଁଛୁ ଆମର ତ ଯୋଗ ଆମ ନୂଆ ସରକାର ଆମେ ଆଣିବାକୁ ଚାହୁଁଛୁ। ଆମେ ହାତ ହଟେଇ ଦେବୁ, ଆମ ନବୀନ ସରକାର ଦରକାର ନାହିଁ, ଆମର ଦରକାର ନୂଆ ସରକାର। ଏବେ ଆମର ମୋଦି ସରକାର ଆସିବା ଦରକାର।
ଦେଖୁଥିଲେ ଲୋକଙ୍କର ସମସ୍ୟା, ଲୋକମାନେ କେମିତି ମାନେ ନିଜର ସମସ୍ୟା କହିବା ବେଳେ ନିଜର କୋହକୁ ନିଜେ ସମ୍ଭାଳି ପାରୁନାହାନ୍ତି। ବାସ୍ତବରେ ଗ୍ରାଉଣ୍ଡରେ ଯେତେବେଳେ ଆମେ ଆସି ପହଞ୍ଚିଛୁ, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଲୋକମାନେ କେମିତି ନିଜର ସମସ୍ୟା ସମ୍ପର୍କରେ କହୁଛନ୍ତି, ଚାଷୀ ହୁଅନ୍ତୁ କି ମହିଳା ହୁଅନ୍ତୁ, ସେ ଘର ହେଉ କି ଚାଷୀମାନଙ୍କର ପମ୍ପ ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥା କଥା କୁହନ୍ତୁ, ସବୁ ଦିଗରେ ଆମେ ଆଲୋଚନା କରୁଥିଲୁ ଏବଂ ଲୋକଙ୍କ ସହିତ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। ତେବେ ଆଜି ପଲିଟିକାଲ ଖଟିରେ ଆମେ ବରାଳ ଗାଁରୁ ଲୋକଙ୍କର ମୁଡ୍ ସମ୍ପର୍କରେ ଜାଣୁଥିଲେ। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଗାଁକୁ ଯିବା ଏବଂ ଲୋକଙ୍କ ସମସ୍ୟା ସମ୍ପର୍କରେ ଜାଣିବା। ହିମାଂଶୁଙ୍କ ସହ କ୍ୟାମେରା ପର୍ସନ ନିର୍ମଳ, ଓଡିଶା ରିପୋର୍ଟର।